ରାଜ୍ୟରେ ଝାଡ଼ାବାନ୍ତି ଭୟ ବଢ଼ାଇଥିବା ବେଳେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି। ଏହାର ଭିତରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 50 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ହଷ୍ଟେଲ ଖାଦ୍ୟ ଖାଇ ଏମାନେ ଅସୁସ୍ଥ ହୋଇପଡ଼ିଥିବା ଅନୁମାନ କରାଯାଉଛି। କଟକ ବଡ଼ ମେଡିକାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ତେବେ ସେମାନେ କାହିଁକି ହଠାତ୍ ଅସୁସ୍ଥ ହୋଇପଡ଼ିଲେ ସେ ନେଇ ଯାଞ୍ଚ କରାଯିବ ବୋଲି ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି। ଏସ୍ସିବି ମେଡିକାଲ ଅଧୀକ୍ଷକ ଗୌତମ ଶତପଥୀ କହିଛନ୍ତି କି 19 ପିଲା ଡାଇରିଆରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି। ସବୁ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସମସ୍ତଙ୍କୁ ଆବଶ୍ୟକ ମୁତାବକ ଚିକିତ୍ସା ଯୋଗାଇ ଦିଆଯାଇଛି। ଅନ୍ୟପଟେ ଅସୁସ୍ଥ ହୋଇ ଭର୍ତ୍ତି ହୋଇଥିବା ପିଲାଙ୍କ ମଧ୍ୟରୁ କିଛି ପିଲା କହିଛନ୍ତି କି ହଷ୍ଟେଲ ମେସ୍ରେ କୋବି ତରକାରୀ ହୋଇଥିଲା, ତାକୁ ଯେଉଁମାନେ ଖାଇଛନ୍ତି ସେମାନେ ଏଭଳି ସମସ୍ୟାକୁ ଭୋଗିଛନ୍ତି। ଅନ୍ୟପଟେ ରେଭେନ୍ସା କୁଳପତି ନିଜେ ମେଡିକାଲ ଆସି ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଝାଡ଼ାବାନ୍ତି ଭୟ ବଢ଼ାଇଥିବା ବେଳେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି। ଏହାର ଭିତରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 50 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ହଷ୍ଟେଲ ଖାଦ୍ୟ ଖାଇ ଏମାନେ ଅସୁସ୍ଥ ହୋଇପଡ଼ିଥିବା ଅନୁମାନ କରାଯାଉଛି। କଟକ ବଡ଼ ମେଡିକାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ତେବେ ସେମାନେ କାହିଁକି ହଠାତ୍ ଅସୁସ୍ଥ ହୋଇପଡ଼ିଲେ ସେ ନେଇ ଯାଞ୍ଚ କରାଯିବ ବୋଲି ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି। ଏସ୍ସିବି ମେଡିକାଲ ଅଧୀକ୍ଷକ ଗୌତମ ଶତପଥୀ କହିଛନ୍ତି କି 19 ପିଲା ଡାଇରିଆରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି। ସବୁ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସମସ୍ତଙ୍କୁ ଆବଶ୍ୟକ ମୁତାବକ ଚିକିତ୍ସା ଯୋଗାଇ ଦିଆଯାଇଛି। ଅନ୍ୟପଟେ ଅସୁସ୍ଥ ହୋଇ ଭର୍ତ୍ତି ହୋଇଥିବା ପିଲାଙ୍କ ମଧ୍ୟରୁ କିଛି ପିଲା କହିଛନ୍ତି କି ହଷ୍ଟେଲ ମେସ୍ରେ କୋବି ତରକାରୀ ହୋଇଥିଲା, ତାକୁ ଯେଉଁମାନେ ଖାଇଛନ୍ତି ସେମାନେ ଏଭଳି ସମସ୍ୟାକୁ ଭୋଗିଛନ୍ତି। ଅନ୍ୟପଟେ ରେଭେନ୍ସା କୁଳପତି ନିଜେ ମେଡିକାଲ ଆସି ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିବା ଦେଖିବାକୁ ମିଳିଛି।